ଗାଇସ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ପୁରୀ ଛାଡ଼ିବୁ, ତେଣୁକରି ଗୋଟେ ଆମେ ସବୁ ପ୍ରିପେୟାର ହେଉଛୁ। ଏଠି ପ୍ରିପାରେସନ୍ ଚାଲିଛି ଆମର। ସେ ତାର ଭଙ୍ଗାଭଙ୍ଗି ସରିଲାଣି, ମୋର ବାକି ଅଛି। ମୋର ଏକ୍ଜାମ୍ ତ ଅଛି, 3:30ରେ ସରିବ। ତେଣୁକରି ମୁଁ ପ୍ରିପାରେସନ୍ ହେଇନି, ମାନେ ପଢ଼ା ପାଇଁ ନୁହଁ, ମାନେ ଘରକୁ ଯିବା ପାଇଁ କିଛି ପ୍ୟାକିଂ ପତ୍ର କରିନି, ସେଲିଂ କିଛି ହେଇନି। ଏଠି ସବୁ ପଡ଼ିଛି ବ୍ୟାଗ୍ ପତ୍ର, ଡ୍ରେସ୍ ପତ୍ର ସବୁ ପଡ଼ିଛି, ଥାକ ସବୁ ଅଛି। ଏମିତି ସବୁ ପ୍ରିପେୟାରିଂ ହେବ 1 hour, within 1 hour। ତାପରେ ଏପଟେ ସବୁ ପରିବାପତ୍ର ସବୁ ଖାଲି ହେଇଗଲାଣି, ଗ୍ରୋସରୀ ଗୁଡ଼ାକ ଅଛି, ବ୍ୟାଗରେ ବସିବ। ଆଉ ଗ୍ୟାସ୍ ଟ୍ୟାଙ୍କି ସେଗୁଡ଼ା ସବୁ ଅଖାରେ ବସିବ। ତାପରେ ଆଉ ଦେଖିଦେବା ଏପଟୁ କ'ଣ ସବୁ ଅଛି। ଏଗୁଡ଼ା ସବୁ ତାର ପ୍ୟାକିଂ ସରିଲାଣି ଡବା ଡବି। ଆଉ ଏଠି ତ ଆମର ପାଠପଢ଼ା ଜିନିଷ, ଏଗୁଡ଼ା ସବୁ ସେଣ୍ଟ ଫେଣ୍ଟ, ପରଫ୍ୟୁମ୍ ଗୁଡ଼ାକ। ଆଉ ଏ ଡ୍ରେସ୍ ପତ୍ର କିଛି ଅଛି, ବାକି ଅଛି। ଆଉ ଏପଟେ ମୋ ଡ୍ରେସ୍ ପତ୍ର ଏଗୁଡ଼ା ସବୁ ବାକି ଅଛି। ଆଉ ସବୁ ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ଅଟୋ ବୁକିଂ ହେଇଯାଇଛି, ଅଟୋ ଆସିବ, ତାପରେ ଅଟୋରେ ଯିବୁ ଆମେ। ମୋ ବାଇକ୍ରେ ଆମେ ଯିବୁ, ଅଟୋରେ ଜିନିଷପତ୍ର ଯିବ। ତାପରେ ଆଜି ପୁରୀ ଛାଡ଼ିବୁ। ବହୁତ ମାନେ ଟିକେ ଗୋଟେ ଅବାଗିଆ ଲାଗୁଛି। ପୁରୀରେ ଏତେ ଦିନ ରହିଗଲୁ ନା, ଅଭ୍ୟାସ ହେଇଗଲାଣି, ଆଉ ଛାଡ଼ିବାକୁ ଇଚ୍ଛା ହେଉନି। ତେଣୁକରି କ'ଣ କରିବା, ଏଇ ତ ଜୀବନ ମୁଗୁଲି ପବନ। ଦୁଲା ଭାଇ କ'ଣ କହିଥିଲେ? ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଠିକ୍ କଥା। ଆଉ ତ ଆଜି ସକାଳୁ ଉଠିକି ଗାଧେଇ ପାଧେଇକି ବସି ପଡ଼ିଥିଲୁ ଏଠି ପଡ଼ିଆର, ପ୍ରାକ୍ଟିସ୍ କରୁଥିଲି ବସିକିରି ଏକ୍ଜାମ୍ ପାଇଁ କିଛି। ଆଉ ମାଉସୀ ଟାଇମ୍ରେ ଆସିକି କହିଲେ ଯେ ଆଉ ଖାଇବା କିଛି କରିନଥିବ। ଆଉ ମୁଁ ପୁରୀ କରିଛି ମାଉସୀ, ପୁରୀ ଡାଲମା, ପୁରୀ ଆଉ ମଟର ବୁଟ ତରକାରୀ ଦେଲେ, ଖାଇଲୁ। ଖାଇକିରି ବସି ତାପରେ ତା ସେ ପ୍ରିପେୟାରିଂ କରୁଛି ଜିନିଷପତ୍ର, ମୋର ପ୍ରିପେୟାରିଂ କରିବି। ଏତେ ସବୁ ଜିନିଷ ଗୁଡ଼ାକ ଆଜି ଏତେ ଲେଟ୍ ହେଲାଣି। ପରୀକ୍ଷା ଭାରି ଟେନସନ୍, ମଣିଷ ଜୀବନ ଭାରି ଟେନସନ୍, ପୁଅ ପିଲା ଜୀବନ ଭାରି ଟେନସନ୍। କ'ଣ କରିବା, ଆଉ ତ ପଛକୁ ଯାଇହେବନି, ଆଗକୁ ବଢ଼ିବାକୁ ପଡ଼ିବ, ବହୁତ ଆଗକୁ ଯିବାକୁ ପଡ଼ିବ ଆମକୁ। କ'ଣ କରିବା, ଆଗକୁ ବଢ଼ତେ ରହ, ଆଗେ ବଢ଼ତେ ରହ। ବହୁତ ଟେନସନ୍, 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 ଟେନସନ୍। ଟେନସନ୍କୁ ବାଡ଼େଇକି ବାହାର କରିଦେବାକୁ ଇଚ୍ଛା ହେଉଛି। କ'ଣ କରିବା, ଆଡ଼ୁ ଗଲେ ପୁଣି ସିଆଡ଼େ କଲେଜ ଟେନସନ୍, ତାପରେ ଗାଁରେ ପୁଣି ଗଣେଶ ପୂଜା, ସିଆଡ଼େ ଟିକେ ସେମିତି କିଛି ଯିବାକୁ ପଡ଼ିବନି ଯେ ଟିକେ ଭସାଣି ଆଡ଼େ ଟିକେ ରହିବାକୁ ପଡ଼ିବ, ପାଖରେ ପିଲାଙ୍କ ପାଖରେ ଟିକେ ରହିବାକୁ ପଡ଼ିବ, ଗାଁ ପିଲାଙ୍କ ଭାଇମାନଙ୍କ ପାଖରେ ଟିକେ ଯୋଗଦାନ ଟିକେ କରିବାକୁ ପଡ଼ିବ। ସେପଟେ ସବୁଆଡ଼େ ଟିକେ ଯୋଗଦାନ ଟିକେ ଟିକେ କରିବାକୁ ପଡ଼ିବ, ନହେଲେ ଆଜିକାଲିକା ଦୁନିଆରେ ସମସ୍ତଙ୍କ ସହିତ ମିଶିକି ଚଳିବାକୁ ପଡ଼ିବ। ନ ମିଶିଲେ, ଯଦି ମନରେ ଖାଲି ଭଲ ପାଇବା ଥିବ ହେବନି, କେହି ବି ବିଶ୍ୱାସ କରିବେନି। ପୁଣି ମିଶିବାକୁ ପଡ଼ିବ ସମସ୍ତଙ୍କ ସହିତ। ଆକ୍ଚୁଆଲି ମୋର ଗ୍ରାମର ଯେତକ ଭାଇ ଭଉଣୀମାନେ ଦେଖୁଛନ୍ତି, ଆମ ଗାଁର ମୋ ଭାଇମାନେ, ତାଙ୍କୁ କହିବାକୁ ଚାହୁଁଛି ଯେ ମୁଁ ସିନା କେଉଁ କାମରେ ଯୋଗ ଦେଇପାରୁନି, କିନ୍ତୁ ଗାଁ ଭାଇମାନଙ୍କ ପ୍ରତି ମନରେ ଭଲ ପାଇବା ଅଛି, ସେତକ ଅଛି। ତମେ ବୁଝୁନ ଭାଇ, ଆଉ ନ ବୁଝ, ଯାହା ତମ ଇଚ୍ଛା। କେଉଁ କାମରେ ଯୋଗ ଦେଇପାରୁନି, ଭାରି ପାଠପଢ଼ା ଟେନସନ୍, ଆଉ ଘର, हमारा घर का जिम्मेदारी है मेरे ऊपर में, तो बहुत आगे जाना है हमको, मेरे को। और घर बनाना है, गाड़ी खरीदना है, बहुत कुछ है हमारे जीवन में, ବୁଝିପାରୁଛନ୍ତି ତ? ତେଣୁକରି ଏଥିପାଇଁ ମୁଁ କେଉଁ ଗ୍ରାମର ପ୍ରାୟ ଭାଇମାନଙ୍କ ସହିତ ମିଶି ପାରୁନି, କେଉଁ କାମରେ ଟିକେ ଭଲସେ ଯୋଗ ଦେଇପାରୁନି, ଖରାପ ଭାବୁଥିବେ ତମେ। ଆଉ ପ୍ରାୟ କହୁଛନ୍ତି ତା ବାପା ମନା କରୁଛି ମିଶିବ ବୋଲି, ସେ ମିଶୁନି। ସେମିତି କିଛି ରିଜନ୍ ନାହିଁ। ଆଉ ମୋର ଟିକେ ବ୍ୟସ୍ତ ରହୁଛି ଚାରିଆଡ଼େ। ଆଉ ପ୍ରାୟ କରି ମୁନା ନା ଠିକ୍ ବୁଝିପାରୁଥିବ ମୋ କଥାକୁ, ଯଦି ଦେଖୁଥିବ ଭିଡ଼ିଓଟା। ଆଉ ମୁନାନା ସହିତ ମୋର ଟିକେ ଭଲ ସମ୍ପର୍କ, ଭାଇ ଭାଇ ଭଳିଆ, ଭଲ ନିଜ ଭାଇ ଭଳିଆ ଗୋଟେ ଦେଖେ ମୋତେ। ଆଉ କ'ଣ କରିବା, ଆଜି ତ ପୁରୀ ଛାଡ଼ୁଛି। ପୁରୀ ଛାଡ଼ିବାରେ ଛାଡ଼ିଲା ପରେ ସାଢ଼େ ନିମାପଡ଼ା କଲେଜ, ତାପରେ ସେପଟେ ଟେନସନ୍ କଥା ଛାଡ଼। ଆଉ ଆପଣମାନଙ୍କ ଖବର କେମିତି, କେମିତି ଅଛନ୍ତି, କ'ଣ ନାହିଁ, କମେଣ୍ଟରେ କହିବେ। ବର୍ତ୍ତମାନ ପାଇଁ ଏତିକି। ପୁରୀରେ ଏଇଟା ଲାଷ୍ଟ ବ୍ଲଗ୍ ମୋର। ଆଉ ୟାପରେ କ'ଣ ଗଲାବେଳେ ଗୋଟେ ଯଦି ବ୍ଲଗ୍ଟେ କରିବି। ଏଇଟା ମୋର ପୁରୀର ଲାଷ୍ଟ ବ୍ଲଗ୍। ଆଉ ତେଣୁକରି ରହୁଛି। ଆଜି ଟିକେ ଜଗନ୍ନାଥଙ୍କ ମନ୍ଦିର ଆଡ଼େ ଟିକେ ଯିବାର ପ୍ଲାନିଂ ଅଛି ଭାବୁଛି। ଆସିଲା ଠାରୁ ଠାକୁରଙ୍କୁ ଦୁଇଥର ମାତ୍ର ଦର୍ଶନ କରିଛି। ଗୋଟେ ହେଉଛି ଗୁଣ୍ଡିଚା ମନ୍ଦିରରେ ରଥଯାତ୍ରା ସମୟରେ ଠାକୁର ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ଥିଲେ। ତାପରେ ପରଦିନ ଆମେ ଯାଇଥିଲୁ ମନ୍ଦିରକୁ, ବଡ଼ଦେଉଳକୁ ଠାକୁରଙ୍କୁ ଦର୍ଶନ କରିବାକୁ। ବହୁତ ଦୂରରେ ଦେଖିଲୁ ନା, ତେଣୁକରି ଠାକୁର ଛୋଟ ଦେଖାଗଲେ। ଆଉ ତଥାପି ଜଣାପଡ଼ୁନଥାନ୍ତି, ଯେତିକି ପାଖକୁ ଦେଖୁଛନ୍ତି ଜଣାପଡ଼ୁଛନ୍ତି। ତାପରେ ଆଜି ପୁରୀ ଛାଡ଼ିବୁ। ହଉ, ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରିବେ, ସେୟାରଟେ କରିବେ, ଗୋଟେ ସବସ୍କ୍ରାଇବ୍ଟେ କରିବେ। ରେଡ଼୍ କଲର୍ ବଟନ୍କୁ ଦବାଇକିରି, ଏ ରେଡ଼୍ କଲର୍ ବଟନ୍କୁ ଦବାଇକିରି ଗୋଟେ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ଭାଇ ପ୍ରତି ଟିକେ ହେଲ୍ପ କରନ୍ତୁ, ଟିକେ ଗ୍ରୋ କରିବି ଯେମିତି। ଆପଣଙ୍କ ହେଲ୍ପ ଦରକାର ମୋର ଆଗ ବଢ଼ିବା ପାଇଁ। ମୁଁ ରେଡ଼ି ଅଛି। କର୍ମ ଦାୟିତ୍ୱ ମୋର, ଫଳ ଦେବା ଦାୟିତ୍ୱ ଭଗବାନଙ୍କର। ହଉ, ରହୁଛି, ବାଏ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଶ୍ରୀରାମ, ରାଧେ କୃଷ୍ଣ।